ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ନିଜର ପରିବାର ଲୋକଙ୍କୁ ଦେଖିବା ବିଷୟରେ। ସ୍ୱପ୍ନ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ସ୍ୱପ୍ନ ନିଶ୍ଚୟ ଦେଖିଥାଏ, ସିଏ ଭଲ ସ୍ୱପ୍ନ ହେଉ କିମ୍ବା ମନ୍ଦ। ଯେପରିକି ଭୂତ ପ୍ରେତ, ପଶୁପକ୍ଷୀ, ଘରଦ୍ୱାର, ବନ୍ଧୁବାନ୍ଧବ ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ସ୍ୱପ୍ନ ମନୁଷ୍ୟ ଦେଖିଥାଏ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ ନିଜର ପରିବାର ଲୋକଙ୍କୁ ବା ଫ୍ୟାମିଲି ପର୍ସନକୁ ଦେଖନ୍ତି, ତେବେ ଏହାର ଅର୍ଥ କ'ଣ ହୋଇଥାଏ? ଫ୍ରେଣ୍ଡସ୍, ଅସଲ ଜୀବନରେ ଯେତେବେଳେ ଆମେ ଆମ ପରିବାର ଲୋକଙ୍କୁ ଏକା ସାଥିରେ ଦେଖୁ, ତ ଆମେ ବହୁତ ଖୁସି ହୋଇଯାଇଥାଉ। କିନ୍ତୁ ଯେତେବେଳେ ଆମକୁ ଏହିସବୁ ସ୍ୱପ୍ନରେ ଦେଖାଦିଏ, ତ ଆମେ ଚିନ୍ତାରେ ପଡ଼ିଯାଇଥାଉ। କିନ୍ତୁ ଫ୍ରେଣ୍ଡସ୍, ଏହା କୌଣସି ଚିନ୍ତାର ବିଷୟ ନୁହେଁ। ସ୍ୱପ୍ନଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ନିଜର ପରିବାର ଲୋକଙ୍କୁ ଦେଖିବା ଏକ ବହୁତ ଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ କୌଣସି ଖୁସି ଖବର ନିକଟ ଭବିଷ୍ୟତରେ ମିଳିବାକୁ ଯାଉଛି। ବିଶେଷ କରି ଜ୍ୟୋତିଷ ଶାସ୍ତ୍ରର ମତ ଅନୁଯାୟୀ ସ୍ୱପ୍ନରେ ପରିବାର ଦେଖିବା ସୁଖ ସମୃଦ୍ଧିକୁ ଫେରାଇ ଆଣିବା, ଖୁସିର ଆଗମନ ହେବା ସଦୃଶ। ଯଦି ଆପଣ ସ୍ୱପ୍ନରେ ନିଜର ପତି ବା ସ୍ୱାମୀଙ୍କୁ ଦେଖୁଛନ୍ତି, ତ ଏହାର ଅର୍ଥ ନିକଟ ଭବିଷ୍ୟତରେ କିଛି ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି। ଏହି ପ୍ରକାର ସ୍ୱପ୍ନ ଯଦି ଆପଣ ନିଜ ଭାଇକୁ ଦେଖନ୍ତି, ତ ଏହାର ଅର୍ଥ ନୂଆ ବନ୍ଧୁତ୍ୱ ସୃଷ୍ଟି ହେବାକୁ ଯାଉଛି। ସ୍ୱପ୍ନରେ ଯଦି ଫ୍ରେଣ୍ଡସ୍ ଆପଣ ନିଜ ମାଆଙ୍କୁ ଦେଖନ୍ତି, ତ ଏହାଠାରୁ ସୌଭାଗ୍ୟଶାଳୀ ସ୍ୱପ୍ନ ଆଉ ବା କ'ଣ ହୋଇପାରେ? ଏହାର ଅର୍ଥ ନିକଟ ଭବିଷ୍ୟତରେ ଏପରି ଏକ ଶୁଭ ସମାଚାର ପାଇବେ, ଯାହାକୁ ଶୁଣିବା ମାତ୍ରେ ଆପଣଙ୍କ ଖୁସିର ସୀମା ରହିବ ନାହିଁ। ଯଦି ଫ୍ରେଣ୍ଡସ୍ ସ୍ୱପ୍ନରେ ନିଜ ବାପାଙ୍କୁ ଦେଖନ୍ତି, ତ ଭାବି ନିଅନ୍ତୁ ଭଗବାନଙ୍କୁ ଦେଖିବା ସଦୃଶ, କାରଣ ବାପା ହେଉଛନ୍ତି ଭଗବାନଙ୍କ ସଦୃଶ। ଏହି ପ୍ରକାର ସ୍ୱପ୍ନ ଏକ ମୋଟିଭେସନ୍ ସଦୃଶ ଅଟେ। ତେଣୁ ସ୍ୱପ୍ନରେ ବାପାଙ୍କୁ ଦେଖିବା ଏକ ଅତ୍ୟନ୍ତ ମାତ୍ରାରେ ଶୁଭ ସ୍ୱପ୍ନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ସ୍ୱପ୍ନରେ ପରିବାର ଲୋକଙ୍କୁ ଦେଖନ୍ତି, ତ ମୋଟାମୋଟି କହିବାକୁ ଗଲେ ଏହା କୌଣସି ଚିନ୍ତାର ବିଷୟ ନୁହଁ, ଏହା କୌଣସି ଅଶୁଭତ୍ୱ ବି ନୁହଁ। ଏହା ଏକ ଅତ୍ୟନ୍ତ ମାତ୍ରାରେ ଶୁଭ ସ୍ୱପ୍ନ ହୋଇଥାଏ। ଏହା ବିଭିନ୍ନ ଦିଗରୁ ଖୁସି ଖବର ମଧ୍ୟ ପ୍ରାପ୍ତ କରାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ଟିଏ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।